ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓ ପୋଷ୍ଟର। ଯୋଡ଼ାମ୍ବଠାରୁ ପଣସପୁଟ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଛି। ପୋଷ୍ଟରରେ 4 ଜଣ ଗ୍ରାମବାସୀଙ୍କ ହତ୍ୟା କରାଯିବା ନେଇ ଉଲ୍ଲେଖ ରହିଛି। ପୋଲିସ ସହ ସମ୍ପର୍କ ରଖ ନାହିଁ, ନଚେତ୍ ମୃତ୍ୟୁ ନିଶ୍ଚିତ। ଗାଁ ଗାଁରେ ଏଭଳି ଧମକପୂର୍ଣ୍ଣ ପୋଷ୍ଟର ମାରିଛି ମାଓ ସଂଗଠନ। ସେହିପରି ଯାତ୍ରୀବାହୀ ଲଞ୍ଚରେ ପୋଷ୍ଟର ମାରି ଲୋକଙ୍କୁ ଚେତାବନୀ ଦେଇଛି ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳର ବିକାଶକୁ ଆମେ ବିରୋଧ କରୁନାହୁଁ, ତେବେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା କରିବା ଦ୍ୱାରା ବିଚ୍ଛିନ୍ନାଞ୍ଚଳର ବିକାଶ ହେବ ତାହା ଭାବିବା ପୁରା ଭୁଲ ବୋଲି ମାଓ ସଂଗଠନ କହିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓ ପୋଷ୍ଟର। ପୋଷ୍ଟରରେ 4 ଜଣ ଗ୍ରାମବାସୀଙ୍କୁ ହତ୍ୟା କରାଯିବା ନେଇ ଉଲ୍ଲେଖ ରହିଛି। ପୋଲିସ ସହ ସମ୍ପର୍କ ରଖ ନାହିଁ, ନଚେତ୍ ମୃତ୍ୟୁ ନିଶ୍ଚିତ। ପୋଲିସ ସହ ସମ୍ପର୍କ ଛାଡ଼, ନଚେତ୍ ମୃତ୍ୟୁ ଫିଟିବ ବୋଲି ବିଚ୍ଛିନ୍ନାଞ୍ଚଳ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଗାଁ ଗାଁରେ ମରାଯାଇଛି। ଏହାସହ ଯାତ୍ରୀବାହୀ ଲଞ୍ଚରେ ମଧ୍ୟ ପୋଷ୍ଟର ମାରିଛି ଲାଲ ବାହିନୀ। ପୋଲିସ ସହ ସମ୍ପର୍କ ଛାଡ଼ି ସାଧାରଣ ଭାବରେ ଜୀବନଯାପନ କରନ୍ତୁ ବୋଲି ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି ଲାଲ ବାହିନୀ।